କ'ଣ ଜାଗାକୁ ନେଇ ଡିସ୍ପ୍ୟୁଟ୍ ହେଇଛି ଯଦ୍ୱାରା ଆପଣ?
ମୁଁ ମୋର ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ, ବରଦା ସାର୍ ଆଉ ସାଇ ସାର୍କୁ ସମସ୍ତ ମୋ ପ୍ରୋଜେକ୍ଟ ବିଷୟରେ ମୁଁ କହିସାରିଛି। ଆଉ ଆପଣମାନେ ଯଦି ପଚାରୁଛନ୍ତି, ମୁଁ ଏତିକି କହୁଛି ଯେ କାଶୀପୁର ମୌଜାରେ ମୋର ଜଣେ ଜମି ମାଲିକ ନିତ୍ୟାନନ୍ଦ ବଳ, ରାକେଶ ବଳ ତାଙ୍କ ପୁଅ, ରାଜେଶ ବଳ ତାଙ୍କ ପୁଅ ଏବଂ ରଶ୍ମିପ୍ରଭା ବଳ ତାଙ୍କ ଝିଅ, ତାଙ୍କଠାରୁ ମୁଁ 2 ଏକର 800 ଜାଗା କିଣି ସେଠାରେ 19 ମସିହାରୁ, 2019 ମସିହାରୁ ରାସ୍ତା କରିଛି, ସିକ୍ୟୁରିଟି ରୁମ୍ କରିଛି, ଗେଟ୍ ଲଗେଇଛି। ହଁ, କଲା ପରେ ସେଇ ଜାଗାକୁ ଜଣେ ବିଲ୍ଡର, ଶୁଣୁଛି ଭୂମି ଇନଫ୍ରା ପ୍ରାଇଭେଟ ଲିମିଟେଡ଼, ତାଙ୍କ ନାଁ ମାନସ ବେହେରା। ସେ କ'ଣ ସିଏ ଏତେ ପାୱାର ପାଇଛନ୍ତି? 19 ମସିହାରୁ ଗୋଟେ ଲୋକ ପ୍ରୋଜେକ୍ଟ କରି ପଛରେ 5-7 ଏକର ଜାଗା କିଣି ସାରିଲା ପରେ ସେ ସେଠାରେ ଆମ ଗେଟ୍ରେ, ମୁଖ୍ୟ ଗେଟ୍ରେ ଆମ ଲୋକମାନଙ୍କୁ ଭୟଭୀତ କରାଇ ମାରିଦେବେ ଜୀବନରେ ବୋଲିକି, ମୁଣ୍ଡ ଗଡ଼େଇ ଦେବେ କହି ସେ ଗେଟ୍ରେ ଚାବି ପକାଇ ପଛପଟ ମୋର ଯେଉଁ ପାଚେରୀ ସବୁ ହେଇଥିଲା, ସେଇ ଆମର ଯେଉଁ ବିଲ୍ଡର ମାନସ ବେହେରା, ମାନସ ବେହେରା, ଭୂମି ଇନଫ୍ରା, ଆଉ ନିତେଇ ବଳଙ୍କ ପୁଅ ରାଜେଶ ବଳ, ଆଉ ତାଙ୍କ ସାଙ୍ଗରେ ଜଣେ ଯାଉଛନ୍ତି, ଯେତିକି ମୁଁ ନାଁ ଜାଣିଛି, ରାଜେଶ ପ୍ରଧାନ, ରାଜେଶ ପ୍ରଧାନ।
ସେ କରିବା କାରଣ କ'ଣ?
କାରଣ ମୁଁ ତ ସେମିତି କହିପାରିବିନି। ଆମେ ଯେତିକି ଜାଣୁଛୁ ଯେ ସିଏ କ'ଣ ସେ ଜାଗା ଆକ୍ଚୁଆଲି ଥିଲା ଜଣେ ଠାକୁରଙ୍କ ନାମରେ, ସେଥିପାଇଁ ମୁଁ ସେ ଜାଗା କିଣିନଥିଲି। ହଁ, ଶ୍ରୀ ଶ୍ରୀ ସତ୍ୟବାଦୀ ଗୋପୀନାଥ ବିଜେ ଫୁଲଳସାଙ୍କ ନାଁରେ ସେ ଜାଗା ଥିଲା। ତାକୁ ଏଇ ବିଲ୍ଡର ତାକୁ ଚେଞ୍ଜ କରି ତାଙ୍କ ନାମରେ ରେଜିଷ୍ଟ୍ରି ଏଗ୍ରିମେଣ୍ଟ ଆଉ ଗୋଟେ ପାୱାର ଅଫ୍ ଆଟର୍ଣ୍ଣି ରେଜିଷ୍ଟ୍ରେସନ କରିଛନ୍ତି। ଠାକୁରଙ୍କ ଜାଗା କୋଉଭଳି ଭାବରେ ଏଭଳି ଲୋକ ନିଜ ନାମକୁ, ନା ଜମି ମାଲିକ ନିତ୍ୟାନନ୍ଦ ବଳ ନା ଏ ଯେଉଁ ବିଲ୍ଡର ବାବୁ, କେମିତି ସେଠାରେ ପଶି ସେ ଜାଗା ଗୁଡ଼ାକୁ ସବରେଜିଷ୍ଟ୍ରଙ୍କ ସହିତ, ତହସିଲଦାରଙ୍କ ସହିତ କୌଣସି ମିଳାମିଶା କରି କୋଉଭଳି ଭାବରେ ଠାକୁରଙ୍କ ନାଁକୁ ବି ନେଇଯାଉଛନ୍ତି।
ଜାଲ ମ୍ୟୁଟେସନ କରିଛନ୍ତି କି?
ନା, ମ୍ୟୁଟେସନ କରିପାରି ନାହାନ୍ତି। ମ୍ୟୁଟେସନ ସିଏ ତ ଅଛି, ସେମାନଙ୍କ ନାଁରେ ଅଛି, ସେ ରାଜେଶ, ରାକେଶ ସେମାନଙ୍କ ନାଁରେ ଅଛି। ଯେତିକି ମୁଁ ନେଟ୍ରୁ ବାହାର କରିକି ଦେଖୁଥିଲି, ଠାକୁରଙ୍କ ନାଁଟା କଟିଯାଇଛି, ଲେଖାଯାଇଛି ଠାକୁରଙ୍କ ନାଁଟା କଟିଯାଇଛି।
ସାର୍, ଏଇଠି ମୁଁ କହିବା ପାଇଁ ଚାହିଁବି, ଆପଣ ଯେତେବେଳେ ଜାଗା କିଣିଲେ, ଯିଏ ଜାଗା କିଣେ ସେ ଫୋରସାଇଟ୍ କରେ, ଭଲକିରି ବୁଝେ ସୁଝେ ସେ ଜାଗାରେ କ'ଣ ଅଛି ତାପରେ କିଣେ। ଆପଣ ଯେତେବେଳେ ଜାଗା କିଣିବା ପୂର୍ବରୁ ଫୋରସାଇଟ୍ କରିନଥିଲେ କି ଏ ଜାଗାଟି ଦେବଦତ୍ତ ସମ୍ପତ୍ତି କି ପର୍ସନାଲ କାହାର ସମ୍ପତ୍ତି କି ସେଠି ଇଞ୍ଜେକ୍ସନ ସୁଟ୍ ହେଇଛି?
ଆମକୁ, ମୋତେ ପ୍ରଥମେ ନିତ୍ୟାନନ୍ଦ ବଳଙ୍କ ନାମରେ ଥିବା 221 ଯେହେତୁ ଦେବୋତ୍ତର ଜାଗା ଥିଲା, ସେଠୁ ଆମେ ଓହରିଗଲୁ।
ତାପରେ ତାହେଲେ ଯଦି ସାର୍ ସେ ମ୍ୟୁଟେସନ କରିପାରି ନାହାନ୍ତି, ଆପଣ ଚାହିଁଲେ ତ ଦଖଲ କରିପାରିବେ। ଆପଣ ଦଖଲ କରୁନାହାନ୍ତି, ଡବଲ ତାଲା ପଡ଼ିଛି, କାରଣ କ'ଣ?
ଆମେ ଅଲରେଡ଼ି ରାସ୍ତାଘାଟ 19 ମସିହାରୁ କରିଛୁ। ଆଗ ଜାଗା ଯେହେତୁ ଠାକୁରଙ୍କ ନାଁରେ ଆମେ ଦେଖିଲୁ, ପଛ ଜାଗାଟା ଆମେ କିଣିଦେଇଛୁ। ପଛ ଜାଗାକୁ ସେଠୁ ସିଏ କହିଲେ ଯେ ନାଇଁ, ଯେତିକି ପଇସା ଆମ ଉପରେ ଆଡ଼ଭାନ୍ସ ରହିବ, ଯେହେତୁ ମୋ ପୁଅ ନାଁରେ ଏଇଟା ଠାକୁରଙ୍କ ନାଁରେ ଥିଲେ ବି ତମେ ତ ପଛକୁ ଯିବ ନା, ଘର କରିବ। ସେ ଜାଗା ଉପରେ ମୁଁ ପିଲର ଉଠେଇଛି, ସିକ୍ୟୁରିଟି ରଖିଛି। ପଛକୁ ବି ଜାଗା କିଣିକି, ଯେହେତୁ ପଛରେ ଜାଗା ଆମେ କିଣିଛୁ, ତ ସେପଟେ ଆମେ 19 ମସିହାରୁ ପଜିସନ୍ କରିକି ସେପଟେ ଆମେ ଯାଉଛୁ।
ଦିଟା ତାଲା ପଡ଼ିଛି, ଆପଣଙ୍କର ପଡ଼ିଛି, ପ୍ଲସ୍ ତାଲା ପଡ଼ିଛି।
ସିଏ ଆଗ ସେ ବାବୁ ଆଗ ପକେଇଥିଲେ। ଆମେ ବି ଫୋନ୍ କରିକି ଯେଉଁ PCR ଯିଏ ଯାଉଛନ୍ତି ଯେ ଆଜ୍ଞା, ଆମ ଜାଗାଟାକୁ ଅନ୍ୟ ଜଣେ ଚାବି ପକେଇଛି, ସିଏ ତାଙ୍କର ପରମିସନରେ ଆମେ ପୁଣି ତାପରେ ଆଜି ଚାବି
ସାର୍, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆଜି ତ ଥାନାକୁ ଡାକିଛନ୍ତି, କହିଛନ୍ତି, କାଲି କହିଥିଲେ ଯିବା ପାଇଁ। କାଲି କ'ଣ ସେ ପାର୍ଟି ଆସିଲାନି, ଆମେ ଯାଇଥିଲୁ। ଆଜି ଆମେ ଯିବା ପାଇଁ ତ ପ୍ରିପାରେସନ୍ ହେଉଛୁ।
ତାମାନେ କିଛି ମୁଷ୍ଟିମୟ ବ୍ୟକ୍ତି ଆଦେହରେ ସାମିଲ ଅଛନ୍ତି।
ନିଶ୍ଚିତ, ନିଶ୍ଚିତ। ଯୋଉ ବାବୁ ଆମେ ଶୁଣୁଛୁ, ଯୋଉ ମାନସ ବାବୁ, ମାନସ ବେହେରା ବୋଲିକି, ସେ କ'ଣ ଗୋଟେ ରାଜନୀତିରେ କୋଉଥିରେ କ'ଣ ତାଙ୍କର କୁଆଡ଼େ ଆମର ବେଗୁନିଆରୁ ସେ ଛିଡ଼ା ହେବେ। ସିଏ ବହୁତ ପ୍ରକାର ଗୋଟେ ବଡ଼ ଗୁଣ୍ଡା ଭୁବନେଶ୍ୱରର ବୋଲିକି ଆମେ ଯେତିକି ତାଙ୍କ ବିଷୟରେ ତଦାରଖ କରୁଛୁ। ଯଦି ସେ ଗୁଣ୍ଡା ନ ହେଇଥାନ୍ତେ, ସେ ଜଣଙ୍କ ଘରେ ଗେଟ୍ ଲାଗିଛି 19 ମସିହାରୁ, ରାସ୍ତା ହେଇଛି, ଘର ତିଆରି ହେଇଛି, ପାଚେରୀ ହେଇଛି, ତାକୁ କୋଭଳି ଭାବରେ ଭାଙ୍ଗନ୍ତେ?
ଆପଣ ଡାଇରେକ୍ଟ କେବେ ଧମକ କି ଥ୍ରେଟନିଂ ଆସିଛି କି ଡାଇରେକ୍ଟ?
ନାଇଁ, ମୋ ସହିତ ଡାଇରେକ୍ଟ କିଛି।